ତାହେଲେ କ'ଣ ପାଇଁ, ମାନେ ଆପଣ କ'ଣ ଭାବୁଛନ୍ତି ଯେ ବିଜେପି ସେମାନଙ୍କୁ କ'ଣ କରିପାରିବ? ବିଜେପି ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାରେ ଏମିତି ସ୍ଥିତି ନାହିଁ, ଏମିତି ଗୋଟେ ବଡ଼ ପରିବର୍ତ୍ତନର ହାୱା ଆସୁନାହିଁ ଯେ ଓଡ଼ିଶାରେ ବିଜେପି ସରକାର ଗଢ଼ିବ। ବିଶେଷ କରି ଅନୁଭବ ମହାନ୍ତି ଜାଣିଥିଲେ ଯେ ତାଙ୍କୁ କେନ୍ଦ୍ରାପଡ଼ା ଟିକେଟ୍ ମିଳିବାର ନାହିଁ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କୁ ଗତ ଥର ଟିକେଟ୍ ମିଳିନଥିଲା ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କର ଦଳ ଭିତରେ ସେମିତି କିଛି ରିଲେଭେନ୍ସ ରହିଲା ନାହିଁ। ତେଣୁ ଯେତେବେଳେ ରିଲେଭେନ୍ସ ନାହିଁ, ସେ କ'ଣ କରିବେ? ତେଣୁ ତାଙ୍କୁ ଆଉ ଗୋଟେ ଦଳକୁ ଯିବାକୁ ପଡ଼ିଲା, ସେ ବିଜେପିକୁ ଗଲେ। ଅନୁଭବଙ୍କ କ୍ଷେତ୍ରରେ ଗୋଟେ ମଜା କଥା ହେଉଛି ଯେ ଅନୁଭବ ମହାନ୍ତିଙ୍କର ବ୍ୟକ୍ତିଗତ ଜୀବନକୁ ନେଇକରି ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ ବୈଜୟନ୍ତ ପଣ୍ଡା, ତାଙ୍କ ବିରୁଦ୍ଧରେ ଏତେ ଅପପ୍ରଚାର କରିଛନ୍ତି ଗତ 5 ବର୍ଷ ଧରିକିରି। ହଠାତ୍ ଆଜି ତାଙ୍କୁ ଯେତେବେଳେ ହିରୋ କରୁଛନ୍ତି, ସେଇଟା ବଡ଼ ଅଡ଼ୁଆ ଶୁଭୁଛି ଯେ ଆପଣ ଯାହାଙ୍କୁ ଭିଲେନ୍ କରିକିରି ଗତ 5 ବର୍ଷ ଧରିକି ରଖିଥିଲେ ମିଡ଼ିଆରେ, ଆପଣଙ୍କ ନିଜ ମିଡ଼ିଆରେ, ତାଙ୍କୁ ଯେତେବେଳେ ଆଜି ହଠାତ୍ ଆପଣ ପୁଣି ଥରେ ହିରୋ କରୁଛନ୍ତି, ବଡ଼ ସମସ୍ୟା। ଆପଣ କୁହନ୍ତୁ, ସେ ଖଳନାୟକ ନା ନାୟକ? ଆପଣ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଆପଣ ଦେଖନ୍ତୁ, ମାନେ ଯଦି ଆପଣ ବୈଜୟନ୍ତ ପଣ୍ଡାଙ୍କର ଟେଲିଭିଜନର କ୍ଲିପିଂସ୍ ଯଦି ଦେଖିବେ, ଗଣି ପାରିବେ ନାହିଁ। ଅନୁଭବଙ୍କର ବ୍ୟକ୍ତିଗତ ଜୀବନକୁ ନେଇକରି ଚର୍ଚ୍ଚା ହେଇଛି, ତାଙ୍କୁ ବାରମ୍ବାର କୁହାହେଇଛି ଯେ ସେ ତାଙ୍କର ପରଫର୍ମାନ୍ସ ଭଲ ନୁହଁ, ସେ କେନ୍ଦ୍ରାପଡ଼ା କନଷ୍ଟିଚୁଏନ୍ସିକୁ ଯାଉନାହାନ୍ତି। ହଠାତ୍ ଅନୁଭବ ବାବୁ ଆଜି ମାନେ ୱାସିଂ ମେସିନ୍ରେ ଧୁଆ ଧୁଇ ହେଇକିରି ମାନେ ବଢ଼ିଆ ହେଇଗଲେ। ଗୋଟେ ରାମ ମନ୍ଦିର ପାଖରେ ଗୋଟେ ୱାସିଂ ମେସିନ୍ ଥୁଆ ହେଇଛି, ଗୋଟେ ଦିଲ୍ଲୀରେ ଥୁଆ ହେଇଛି, ଗୋଟେ ରାମ ମନ୍ଦିର ପାଖରେ ଥୁଆ ହେଇଛି। ଯେଉଁମାନଙ୍କୁ ଗାଳି କରୁଥିଲା ବିଜେପି ଗୋଟେ ସମୟରେ, ସେମାନେ ଆଜି ହେଉଛନ୍ତି ବିଜେପି ନେତା। ପ୍ରଶାନ୍ତ ଜଗଦେବ ବିଜେଡ଼ିରେ ଥିବା ପର୍ଯ୍ୟନ୍ତ ମାଫିଆ, ଗୁଣ୍ଡା, ଆଜି ସେ ହେଉଛନ୍ତି ବିଜେପିର ବଡ଼ ନେତା। ଅନୁଭବ ମହାନ୍ତିଙ୍କର ବ୍ୟକ୍ତିଗତ ଚରିତ୍ରକୁ ନେଇକରି, ତାଙ୍କର ପାରିବାରିକ ଜୀବନକୁ ନେଇକରି ଏତେ କଥା କୁହାଗଲା, ଆଜି ଯେତେବେଳେ ସେ ଯାଇକରି ଗେରୁଆ ପତାକା ପକାଇଦେବେ, ସେ ବଢ଼ିଆ ହେଇଗଲେ। ଆକାଶ ଦାସ ନାୟକଙ୍କର ବାପା ମାୟାଧର ନାୟକ, ସିଏ ହେଉଛନ୍ତି କମ୍ୟୁନିଷ୍ଟ ନେତା, ଦୀର୍ଘ ବର୍ଷ ଧରିକିରି ଟ୍ରେଡ୍ ୟୁନିୟନରେ କାମ କରୁଛନ୍ତି। ଗୋଟେ ବାମପନ୍ଥୀ ପରିବାରରୁ ଯାଇକିରି ବାବୁ ସିଧା ମାନେ ଗେରୁଆ ପତାକା ଧରିକିରି ପହଞ୍ଚି ପଡ଼ିଲେ। ତେଣୁ ଏଠି ଏମାନଙ୍କର କୌଣସି ପ୍ରକାର ବୈଚାରିକ ସ୍ଥିତି ନାହିଁ, ଏମାନଙ୍କର କୌଣସି ଆଦର୍ଶ ନାହିଁ। ଏମାନେ କେବଳ ପେଡ୍ ପ୍ରଚାରକ ଭାବରେ କାମ କରନ୍ତି ଏବଂ ରାଜନୈତିକ ଦଳମାନଙ୍କର ମଧ୍ୟ ନିଜସ୍ୱ କୌଣସି ବିଚାର ନାହିଁ। ଏମାନେ କାହାକୁ କେତେବେଳେ ବି ନିଜ ପକ୍ଷକୁ ଆଣିପାରିବେ। ତେଣୁ ଯେଉଁ ସାଧାରଣ କର୍ମୀମାନେ, ଟ୍ରୋଲ୍ ମାନେ, ଯେଉଁମାନେ ପିଟାପିଟି ହୁଅନ୍ତି, ବାଡ଼ିଆ ବାଡ଼ି ହୁଅଙ୍କିରି ପରସ୍ପରକୁ ଗାଳି କରନ୍ତି, ସେମାନେ ବୁଝିବା ଦରକାର, ଆରେ ବାବୁ, ତମେ ଯେଉଁମାନଙ୍କ ପାଇଁ ଲଢ଼ୁଛ, ତମେ ଯେଉଁମାନଙ୍କ ପାଇଁ ମାନେ ଯେତେ ପ୍ରକାରର କୁକର୍ମ କରୁଛ, ଗାଳି ଫଜି ଥଉଛ, ସେଇମାନେ ପରା ଉପର ସ୍ତରରେ ମିଶାମିଶି ହେଉଛନ୍ତି। ତମେ କାହିଁ ଝଗଡ଼ା ହେଇକିରି ମରୁଛ? ତମେ କାହିଁକି ସୋସିଆଲ ମିଡ଼ିଆରେ ପରସ୍ପରକୁ ଗାଳି ଦେଉଛ? ଉପର ସ୍ତରରେ ଆଜି ଯିଏ ବିଜେଡ଼ି ଥିଲା, କାଲି ସିଏ ବିଜେପି, କାଲି ଯିଏ ବିଜେପି ଥିଲା, ଆଜି ସିଏ ବିଜେଡ଼ି। ତମେ ତଳ ସ୍ତରର କର୍ମୀ କାହିଁକି ହଣାକଟା ହେଉଛ? କାହିଁକି ଶୋଧାଶୋଧି ହେଉଛ?